ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଏକ ଚୁଟି ତେଲର ରେସିପି। ଦେଖନ୍ତୁ, ମୁଁ ଏହି ତେଲକୁ କାଚ ବୋଟଲରେ ଭର୍ତ୍ତି କରି ରଖିଛି। ଆପଣମାନେ ଏହାକୁ କାଚ ବୋଟଲରେ ଭର୍ତ୍ତି କରି ଷ୍ଟୋର୍ କରିକି ରଖିପାରିବେ। ଆପଣମାନେ ଏହି ତେଲକୁ 7-8 ମାସରୁ ଅଧିକ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ଏହି ତେଲକୁ ମୁଁ ଘରେ ବନାଇଛି ବିଲକୁଲ ପିଓର ଭାବରେ। ଏହାକୁ ବନାଇ ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ରଖିପାରିବେ, କିଛି ବି ହେବ ନାହିଁ ଏବଂ ଏହା ଚୁଟି ପାଇଁ ବହୁତ ଫାଇଦା। ଆପଣଙ୍କର ଚୁଟି ଝଡ଼ିବା, ଚୁଟି ପାଚିବା, ରୁପିର ସମସ୍ୟା, ଏ ସବୁତକ ସମସ୍ୟାକୁ ଆପଣମାନଙ୍କର ଦୂର କରିଦେବ। ଦେଖନ୍ତୁ, ଏହାକୁ ବନାଇବା ପାଇଁ ମୁଁ ଏଠାରେ ପିଓର ସୋରିଷ ତେଲ ନେଇଛି। ମୁଁ ଏହା 1 ଲିଟର ସୋରିଷ ତେଲ ନେଇଛି। ମୁଁ ବହୁତ ସାରା ତେଲ ବନେଇବି, ତ ଆପଣମାନଙ୍କ କତିରେ ସୋରିଷ ତେଲ ବଦଳରେ ପିଓର ନଡ଼ିଆ ତେଲ ନେଇପାରିବେ, ଯାହା ଆପଣମାନେ ଘରେ ବନେଇକି ନଡ଼ିଆ ତେଲ ନେଇଥିବେ। ଏଥିରେ ଦେଖନ୍ତୁ, ମୁଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଅଁଳା। ମୁଁ ଏଥିରେ 400 ଗ୍ରାମ ଅଁଳା ନେଇଛି। ଅଁଳା ପକାଇବା ଦ୍ୱାରା ଆମର ଅଁଳା ଦ୍ୱାରା ଆମର ଚୁଟିକୁ ବହୁତ ସାରା ଫାଇଦା ହୋଇଥାଏ, ଆପଣମାନେ ତ ଜାଣିଥିବେ। ସେଥିପାଇଁ ମୁଁ ବହୁତ ସାରା ଅଁଳା ଏଥିରେ ନେଇଛି। ଏହା ଆମ ଚୁଟିକୁ କଲର୍ କରିବା ସହିତ ଷ୍ଟ୍ରଙ୍ଗ ବି କରିଦେବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି ଆଲୋଭେରାର ରସ, ଘି କୁଆଁରୀ ରସ। ଆପଣମାନେ ଘରେ ଯେଉଁ ଗଛ ଥିବ, ସେଇ ଗଛରୁ ପତ୍ର ଆଣି ଏଥିରୁ ରସ ବାହାର କରି ନେଇଯିବେ। ମୁଁ ଏଥିରେ 2ଟି ପିଆଜ ନେଇଛି କାଟିକି, ଯାହା ଆମର ଚୁଟି ପାଇଁ ବହୁତ ଭଲ ହୋଇଥାଏ। ଏଥିରେ ମୁଁ କଲର୍ ପାଇଁ ମେହେନ୍ଦି ପକାଉଛି। କଲର୍ କ'ଣ, ମେହେନ୍ଦିଟି ବି ଆମ ଚୁଟି ପାଇଁ ବହୁତ ଭଲ ହେଇଥାଏ। ଏଥିରେ ଦେଖନ୍ତୁ, ମେଥି ଗୁଣ୍ଡ ମୁଁ ଏଥିରେ ନେଇଛି। ମେଥିକି ଗୁଣ୍ଡ, ପାଉଡ଼ର ନୁହେଁ, ଏହାକୁ ଦରଦର ଯେଉଁ କୁଟା ମୁଁ କରିଦେଇଛି। ଦେଖନ୍ତୁ, ଏଥିରେ ମୁଁ କିଛି କଳା ଜିରା ନେଇଯାଇଛି। କଳା ଜିରା ମଧ୍ୟ ଆମ ଚୁଟି ପାଇଁ ବହୁତ ଭଲ ହୋଇଥାଏ। ମନ୍ଦାର ଫୁଲ ମଧ୍ୟ ଚୁଟି ପାଇଁ ବହୁତ ଭଲ ହୋଇଥାଏ। ସେଥିପାଇଁ ମୁଁ ଗୋଟେ ମନ୍ଦାର ଫୁଲ, ଗୋଟେ ମନ୍ଦାର କଢ଼ ଏବଂ ଗୋଟେ ମନ୍ଦାର ପତ୍ର ନେଇଛି। ଏଥିରେ ଦେଖନ୍ତୁ, ମୁଁ ଗୋଟେ ଲୁହା ନେଇଛି, ଯାହାକି ଆପଣମାନେ ଏହାକୁ ଲୁହା କଢ଼େଇରେ ମଧ୍ୟ ବନାଇ ପାରିବେ, କିନ୍ତୁ ମୋ କତିରେ ଲୁହାର କଢ଼େଇ ନାହିଁ, ସେଥିପାଇଁ ମୁଁ ଗୋଟେ ଲୁହା ନେଇଯାଇଛି। ଏଥିରେ ପକାଇଦେଲେ ଏଥିରେ ଆମର ଚୁଟିର ପାଚିବାର ସମସ୍ୟା ଥିଲେ ବହୁତ ଦୂର ହୋଇଯିବ ଏବଂ ଆଇରନ୍ ଆମ ଚୁଟି ପାଇଁ ବହୁତ ଆବଶ୍ୟକ। ଦେଖନ୍ତୁ, ମୁଁ ଏଇ ଗୋଟେ ବନାଇବା ପାଇଁ ବଡ଼ କଢ଼େଇ ନେଇଯାଇଛି। କଢ଼େଇ ବସାଇବା ପରେ ମୁଁ ଏହାକୁ ଗ୍ୟାସ୍ର ଫ୍ଲେମ୍ ହାଇ କରିକି କଢ଼େଇକୁ ଗରମ କରିଦେଇଥିଲି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ସବୁତକ ସୋରିଷ ତେଲକୁ ଓଜାଡ଼ି ଦେଲି। ଦେଖନ୍ତୁ, ସୋରିଷ ତେଲ ଆମେ ଓଜାଡ଼ି ଦେଲେ। ଏଥିରେ ଆମେ ନେଇଥିବା ସବୁତକ ଜିନିଷ ଏଥିରେ ପକାଇଦେବା। ଦେଖନ୍ତୁ, ମୁଁ ଏଥିରେ ପକାଇଦେଲି ଅଁଳା ପ୍ରଥମେ ଏବଂ ଆଲୋଭେରା ପକାଇଦେଲି। ଆପଣମାନେ ଏହାକୁ ଚାହିଁବେ ତ ଦରଦର କୁଟା କରିକି ପକାଇ ପାରିବେ। ମୁଁ ଏହାକୁ ଗୋଟା ପକାଇବାର କାରଣ, ମୁଁ ଏଥିରେ ପକାଇବା ଦ୍ୱାରା ଜଲ୍ଦି ଆମର ତେଲ ଛାଣି ହୋଇଯିବ, ନହେଲେ ଏଥିରେ ବହୁତ ସାରା ଗୁଣ୍ଡ ଅଂଶ ରହିଯିବ। ସେଥିପାଇଁ ଦେଖନ୍ତୁ, ମୁଁ ଏଥିରେ ସବୁତକ ଜିନିଷ ଭଲ ଭାବରେ ଗୋଟା ଆକାର ପକାଇଛି। କିନ୍ତୁ ଆମେ ଏଥିରେ ଯେତେବେଳେ ମେହେନ୍ଦି ପକାଇବା, ତ ଆମର ଏଥିରେ ତେଲଟି ବହୁତ ଡାର୍କ ଦେଖାଯିବ। ଆପଣମାନଙ୍କ କତିରେ ଯଦି ମଞ୍ଜୁଆତି ପତ୍ର ଅଛି, ତ ମେହେନ୍ଦି ପତ୍ର ଆପଣମାନଙ୍କ କତିରେ ପିଓର ଅଛି, ତ ଆପଣମାନେ ଏଥିରେ ପକାଇ ପାରିବେ। ମୋ କତିରେ ନଥିବାରୁ ମୁଁ ଏଥିରେ କଲର୍ ପାଇଁ ମୁଁ ପକାଇଦେଲି ଆମର ମଞ୍ଜୁଆତି ପତ୍ରର ଗୁଣ୍ଡ। ବର୍ତ୍ତମାନ ଦେଖନ୍ତୁ, ସବୁତକ ପକାଇବା ପରେ ମୁଁ ଏଥିରେ ଲୁହା ପାତ୍ରଟି ରଖିଦେଲି ଏବଂ ଗ୍ୟାସ୍ର ଫ୍ଲେମ୍କୁ ଭଲ ଭାବରେ ମିଡ଼ିୟମ୍ କରି ଏହାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି। ଆମେ ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା, ବିଲକୁଲ ହାଇ କରିବେ ନାହିଁ, ଯାହାକି ଆପଣମାନଙ୍କର ତେଲରେ ଏଇ ଯେଉଁ ଆମେ ଜିନିଷ ପକାଇଛେ, ଆୟୁରବେଦିକ୍ ଜିନିଷ, ଏଗୁଡ଼ିଏ ତେଲ ସହିତ ଭଲ ଭାବରେ ମିକ୍ସ ହେବା ଦରକାର, ତେଲରେ ଛାଣି ହେବା ଦରକାର ନାହିଁ। ଏହା ଭିତରେ ଥିବା ଭିଟାମିନ୍ ଏହା ବି ତେଲ ଭିତରେ ଭଲ ଭାବରେ ମେଲ୍ଟ ମିକ୍ସ ହୋଇଯିବା ଦରକାର। ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏହାକୁ ବନାଇବା। ଏହାକୁ ବନାଇବା ପାଇଁ ମୋତେ ବିଲକୁଲ 1.5 ଘଣ୍ଟା ସମୟ ଲାଗିଛି। ଆପଣମାନଙ୍କୁ ଅଧିକ ସମୟ ଲାଗିଲେ ବି କିଛି ଅସୁବିଧା ନାହିଁ, କାରଣ ଏହି ତେଲ ଆମର ଲୋରେ ହିଁ ବନିବା ଆବଶ୍ୟକ, କାରଣ ଯାହାଦ୍ୱାରା ଆମର ମୁଣ୍ଡର ସବୁ ସମସ୍ୟା ଦୂର ହୋଇପାରିବ। ମାର୍କେଟରେ ଯେକୌଣସି ତେଲ ମିଳୁଛି, ଆପଣମାନେ ବି ସେ ତେଲରେ ଆପଣମାନଙ୍କର ସମସ୍ୟା କେବେ ବି ଦୂର କରିପାରିବେ ନାହିଁ। କିନ୍ତୁ ଏଇ ତେଲକୁ ଥରେ ବନାଇ ଲଗାନ୍ତୁ, ଦେଖିବେ ବହୁତ ଭଲ କାମ କରିବ, କାରଣ ମୁଁ ଏହାକୁ ବାର ବାର ଲଗାଇବା ପରେ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କର ଯଦି ଏହି ତେଲ ବନାଇଲେ ବେଳେ ଚୁଟିରେ ଲଗାଇବା ଦ୍ୱାରା ଆପଣମାନେ ବିଶ୍ୱାସ କରୁନାହାନ୍ତି, ତାହେଲେ ଅଳ୍ପ ତେଲ ବନାଇ ଦେଖନ୍ତୁ, ଗୋଟେ ମାସ ଲଗାନ୍ତୁ, ଗୋଟେ ମାସରେ ଆପଣମାନଙ୍କ ରେଜଲ୍ଟ ବହୁତ ଭଲ ଆସିବ। ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ଅଁଳାଟି ଭଲ ଭାବରେ ହୋଇ ଆସିଲାଣି। ସେଥିପାଇଁ ଲାଷ୍ଟକୁ ମୁଁ ଏଥିରେ ନେଇଥିବା ମେହେନ୍ଦି ପାଉଡ଼ର ପକାଉଛି, କାରଣ ସବୁଠାରୁ ଶେଷରେ ମୁଁ ଏହାକୁ ପକାଇବାର କାରଣ ଏ ପାଉଡ଼ର ଅଛି ତ ତେଲରେ ଡାର୍କ ଅଧିକ କରିଦେବ, ସେଥିପାଇଁ ମୁଁ ଏହାକୁ ପଛରେ ପକାଇଲି। ଯେତେବେଳେ ଆମର ଯେଉଁ ଅଁଳାଟି ଭଲ ଭାବରେ ସିଝିଗଲା ପରେ ହିଁ ମୁଁ ଏଥିରେ ପକାଉଛି। ଦେଖନ୍ତୁ, ଅଁଳାଟି ଭଲ ଭାବରେ ଏଠି ସିଝିଗଲାଣି। ଏଥିରୁ ବିଲକୁଲ ଭଲ ଭାବରେ ପାଣି ଅଂଶ ମରିବା ପର୍ଯ୍ୟନ୍ତ ଆମେ ଏହାକୁ ଗୋଳାଇ ଚାଲିବା, କାରଣ ଆମର ତେଲରେ ବିଲକୁଲ ବି ପାଣି ଅଂଶ ନ ରହିବା ଦରକାର। କାରଣ ଆମେ ଏହାକୁ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିବା, ତ ପାଣି ଅଂଶ ଥିଲେ ଏହା ବହୁତ ଖରାପ କରିଦେବ। ଏହାକୁ ବନାଇବା ପାଇଁ ଆମକୁ ଅଧିକ ସମୟ ଲାଗିପାରେ, କିନ୍ତୁ ଏହା ବହୁତ ଭଲ କାମ କରିବ। ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ଅଁଳା ଏବଂ ଆମେ ଯେଉଁ ଆଲୋଭେରା ପକାଇଥିଲେ ବହୁତ ଭଲ ଭାବରେ ଏଥିରେ ମେଲ୍ଟ ହୋଇଗଲାଣି। ବର୍ତ୍ତମାନ ଆମେ ଦେଖନ୍ତୁ ଏହାକୁ ଛାଣିକି ନେଇଯିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ନେଇଥିବା ଲୁହା ପାତ୍ରଟିକୁ ମଧ୍ୟ ବାହାର କରିଦେଲି। ଏଥିରେ ଥିବା ଆମର ଯେଉଁ ଅଁଳା ବଡ଼ ଖଣ୍ଡ ଖଣ୍ଡ କରି ଆମେ ଯେଉଁ ପିଆଜ ସବୁ ପକାଇଥିଲେ, ଏହାକୁ ଭଲ ଭାବରେ ଛାଣିଦେବା। ଛାଣିଦେଲା ପରେ ମଧ୍ୟ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ଏଇ ତେଲଟିକୁ ଭଲ ଭାବରେ ଫୁଟାଇଦେବା ସେଇ ଲୋ ଫ୍ଲେମ୍ରେ, ବିଲକୁଲ ବି ହାଇ କରିବେ ନାହିଁ, କାରଣ ଏଥିରେ ବାକି ଥିବା ଜଳୀୟ ଅଂଶ ବାହାରକୁ ବାହାରି ଆସିବ, ଯାହାଦ୍ୱାରା କି ଆମେ ତେଲଟିକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ସବୁତକ ଅଁଳାକୁ ଏବଂ ପିଆଜ ଯାହା ଖଦଡ଼ ଥିଲା ମୁଁ ଏହାକୁ ଛାଣିକି ନେଇଗଲି। ଏଇଥିରେ ଚା ଛଣାରେ ଆପଣମାନେ ଛାଣିକି ନେଇଯିବେ କିମ୍ବା ଆପଣମାନେ କପଡ଼ାରେ ଏହାକୁ ନେଇ ଭଲ ଭାବରେ ଚୁପୁଡ଼ିକି ନେଇଯିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାକୁ ଛାଣିକି ନେଇଗଲି। ଏହାକୁ ଆପଣମାନେ ଆମେ ଯେଉଁ ଖଦଡ଼ ଅଛି ଏହାକୁ ଆପଣମାନେ ଚୁଟିରେ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରି ଚୁଟିରେ ମସାଜ ମଧ୍ୟ କରିପାରନ୍ତି। ଏହା ଚୁଟି ପାଇଁ ବହୁତ ଭଲ ହେବ। ଆପଣମାନେ ଫୋପାଡ଼ିବେ ନାହିଁ ବିଲକୁଲ, ଏହାକୁ ଆପଣମାନେ ଷ୍ଟୋର୍ କରିକି ରଖିଦେବେ। ଏବଂ ଏଥିରେ ଆମେ ଯେଉଁ ରହିଲା, ଆମେ ଯେଉଁ ମେହେନ୍ଦି ପକାଇଛେ, ତ ଏହା ଏଇ ମେହେନ୍ଦି ଲାଷ୍ଟରେ ଆମେ ଯେତେବେଳେ ତେଲକୁ ଛାଣିବା, ଷ୍ଟୋର୍ କରିକି ରଖିଦେବା ତେଲକୁ କିଛି ସମୟ, ସେ ତଳେ ବସିଯିବ। ଏହାକୁ ମଧ୍ୟ ଆପଣମାନେ ଯେଉଁଦିନ ଚୁଟି ସଫା କରିବେ ସେଇଦିନ ସକାଳୁ ଏହାକୁ ଚୁଟିର ସବୁ ଶିରା ଶିରା କରି ଭଲ ଭାବରେ ମସାଜ କରିଦେବେ। ଦେଖିବେ ଆପଣମାନଙ୍କ ଚୁଟିର ସବୁ ପ୍ରୋବ୍ଲେମ୍ ଦୂର ହୋଇଯିବ ଏବଂ ଏଥିରେ ମେହେନ୍ଦି ଅଂଶ ଥିବାରୁ ଆପଣଙ୍କ ଚୁଟି ବି ରିଅଲ୍ ଏବଂ ନ୍ୟାଚୁରାଲ୍ ଦେଖାଯିବ। ଟିକେ ଆପଣଙ୍କର କହରା କହରା ଦେଖାଯିବ ଚୁଟିଟି, ମେହେନ୍ଦି କଲର୍ ଆସିଯିବ। ଅଧିକ ମେହେନ୍ଦି କଲର୍ ଆସିବନି, ତ କମ୍ କମ୍ ମେହେନ୍ଦି କଲର୍ ଆସୁ ପଛେ ଆପଣମାନଙ୍କ ଚୁଟି ବି ବହୁତ ହେଲ୍ଦି ଏବଂ ବହୁତ କଲର୍ଫୁଲ୍ ଆସିବ। ଆପଣମାନେ ଏହାକୁ ବନାଇ ଲଗାନ୍ତୁ, ଦେଖିବେ ଆପଣମାନଙ୍କର ସବୁ ସମସ୍ୟା ଦୂର ହୋଇଯିବ। ଦେଖନ୍ତୁ, ମୁଁ ଏଥିରେ ଥିବା ଖଦଡ଼ ଅଂଶ ସବୁତକ ବାହାରକୁ ଛାଣିଦେଲି। ବର୍ତ୍ତମାନ ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟାଇଦେବା। ଦେଖନ୍ତୁ, ମୁଁ ଗୋଟେ ଗିନାକୁ ଏହାକୁ ଭଲ ଭାବରେ ଛାଣିଦେଲି। ଦେଖନ୍ତୁ, ଏଥିରେ କେତେ ଫେଣ ଆସୁଛି, କାରଣ ଏଥିରେ ଜଳୀୟ ଅଂଶ ଅଛି। ବର୍ତ୍ତମାନ ଦେଖନ୍ତୁ, ଆମର 2 ମିନିଟ୍ 2-4 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଫୁଟାଇବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଗୋଟେ କଂସା ନେଇଯାଇଛି, ଏଥିରେ ମୁଁ ଏହାକୁ ଛାଣିଦେବି ତେଲଟିକୁ ଭଲ ଭାବରେ, କାରଣ ଏଥିରେ ଥିବା ବାକି ତକ ଖଦଡ଼ ଅଂଶ ବି ରହିଯିବ ବାହାରେ। ଏଥିରେ ବିଲକୁଲ ବି ଖଦଡ଼ ନ ଯିବା ଦରକାର, କାରଣ ଆମେ ତେଲ ବନାଉଛେ ଚୁଟିରେ ଲଗାଇବା ପାଇଁ, ତ ଆମେ ଏହାକୁ ଖଦଡ଼କୁ ଅଲଗା ରଖିଦେବେ, କାରଣ ତେଲଟିକୁ ଆମେ ଷ୍ଟୋର୍ କରିକି ରଖିବା, କିନ୍ତୁ ଏ ଖଦଡ଼ଟିକୁ ଆମେ ଅଳ୍ପ ଦିନରେ ବ୍ୟବହାର କରି ସରାଇଦେବା। ବିଲକୁଲ ବି ଏହାକୁ ଖଦଡ଼କୁ ଅଧିକ ଦିନ ରଖିବେ ନାହିଁ, କାରଣ ଏଥିରେ ଅଳ୍ପ କିଛି ପରିମାଣର ଜଳୀୟ ଅଂଶ ଥାଇପାରେ, ତ ଆପଣମାନଙ୍କ ଚୁଟିକୁ ଏହା ଖରାପ କରିଦେବ। ସେଥିପାଇଁ ଏହାକୁ 15-20 ଦିନ ଭିତରେ ଆପଣମାନେ ଏଇ ଖଦଡ଼କୁ ମସାଜ କରି ସରାଇଦେବେ। ମୁଁ ଏଠାରେ ଅଧିକ ବନାଉଛି ତ ମୋର ଏଥିରେ ଅଧିକ ଖଦଡ଼ ବାହାରିଛି, କିନ୍ତୁ ଆପଣମାନେ କମ୍ ବନେଇବେ ତ କମ୍ ଖଦଡ଼ ବାହାରିବ। ସେୟାକୁ ଆପଣମାନେ 1-2 ସପ୍ତାହ ମଧ୍ୟରେ ଆପଣମାନେ ସରାଇଦେବେ ଏହାକୁ। ଦେଖନ୍ତୁ, ଛାଣିଲା ପରେ ମଧ୍ୟ ଆମର କେତେ ଖଦଡ଼ ବାହାରକୁ ଆସିଯାଇଛି। ଏହାକୁ ଭଲ ଭାବରେ ଚିପୁଡ଼ି ବାହାରକୁ କାଢ଼ି ନେଇଯିବା। ବର୍ତ୍ତମାନ ଆମେ ଏଇ ଯେଉଁ ତେଲ ଛାଣିଲେ ତାକୁ ଆମେ ବିଲକୁଲ କଭର୍ କରିକି ଥଣ୍ଡା ହେବା ପାଇଁ 5-6 ଘଣ୍ଟା ଛାଡ଼ିଦେବା ଏବଂ ଏଥିରେ ଥିବା ଖରାପ ଅଂଶ ମଧ୍ୟ ଆମର ଦୂର ହୋଇଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ନେଇଥିବା ଖଦଡ଼କୁ ଭଲ ଭାବରେ ଚୁପୁଡ଼ି ତେଲ ଯେତିକି ତେଲ ଥିଲା ମୁଁ ଏହାକୁ କଂସାକୁ ବାହାର କରି ନେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ପିଓର ଖଦଡ଼ ବାହାରେ ଅଛି। ବର୍ତ୍ତମାନ ଏଠାରେ ଆମର ତେଲ ମଧ୍ୟ ଅଲଗା ହୋଇଗଲା। ବର୍ତ୍ତମାନ ଆମେ ଏହାକୁ କଭର୍ କରିକି ରଖିଦେବା। ଦେଖନ୍ତୁ, କଭର୍ କରିକି ମୁଁ 5 ଘଣ୍ଟା ସେମିତି ରଖିଦେବି। ଦେଖନ୍ତୁ, ବର୍ତ୍ତମାନ ଆମର 5 ଘଣ୍ଟା ହୋଇସାରିଛି। ଏହି ସମୟ ମଧ୍ୟରେ ଆମର କେତେ ଖଦଡ଼ିଟି କେତେ ଡାର୍କ ଦେଖାହେଉଛି, କେତେ କଳା ରଙ୍ଗ ଆସିଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମ ତେଲଟି ବି କେତେ ପିଓର ଡାର୍କ ଦେଖାହେଉଛି। ଏହାକୁ ଆମେମାନେ ଛାଣିଦେବା ଗୋଟେ ଜାଗାକୁ। ଦେଖନ୍ତୁ, ତେଲଟିକୁ ମୁଁ ଭଲ ଭାବରେ ଆଉ ଗୋଟେ ଜାଗାକୁ ଛାଣିଦେଲା ପରେ ଦେଖନ୍ତୁ, ଏହା ତଳେ କେତେ ଖଦଡ଼ ବସିଛି, ବିଲକୁଲ ପ୍ଲେନ୍ ଖଦଡ଼। ଏହାକୁ ଆପଣମାନେ ବିଲକୁଲ ବି ଫୋପାଡ଼ିବେ ନାହିଁ। ଏହାକୁ ମଧ୍ୟ ଆପଣମାନେ ଅଲଗା ଡବାରେ ଷ୍ଟୋର୍ କରିକି ରଖିଦେବେ। ଏହାକୁ ଆପଣମାନେ ପ୍ରତିଦିନ ଯେଉଁଦିନ ଆପଣମାନେ ସଫା କରୁଛନ୍ତି ଚୁଟି, ସେଇଦିନ ସକାଳୁ ଏହାକୁ ମୁଣ୍ଡରେ ମସାଜ କରି 2-3 ଘଣ୍ଟା ପରେ ଆପଣମାନେ ସଫା କରିବେ। ଦେଖିବେ, ଆପଣ ଚୁଟି ମାନେ ବହୁତ ସିଲ୍କ ହେବା ସହିତ ଆପଣମାନଙ୍କର ଚୁଟିରେ ଥିବା ସବୁ ପ୍ରୋବ୍ଲେମ୍ ଦୂର ହୋଇଯିବ। ଆପଣ ଚୁଟି ମଧ୍ୟ ଯଦି ଆପଣମାନଙ୍କର ଚନ୍ଦାପଣ ଥାଏ, ତ ଏଥିରେ ଆପଣମାନଙ୍କ ଚୁଟି ମଧ୍ୟ ଉଠିବ। ମୁଁ ଏହାକୁ 100% ଗ୍ୟାରେଣ୍ଟି ଦେଇ କହୁଛି, କାରଣ ମୋର ବି ଏହିପରି ଚୁଟି ସବୁତକ ଉପୁଡ଼ି ଯାଇଥିଲା। ତ ମୁଁ ଏହାକୁ ବନେଇ ଲଗେଇଲି। ବାର ବାର ଲଗେଇବା ଦ୍ୱାରା ଏଥିରେ ମୁଁ 100% ରେଜଲ୍ଟ ପାଇଲି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ନିଶ୍ଚିତ ଭାବରେ ଏହି ତେଲକୁ ଆପଣମାନେ ଘରେ ବନାଇବେ। ଏଥିରେ ପଡ଼ିଥିବା ଅଁଳା, ଆଲୋଭେରା, ପିଆଜ ଏବଂ ମେଥି, ଏ ସବୁତକ ଜିନିଷ ଆମର ଚୁଟି ପାଇଁ ବହୁତ ଭଲ ହୋଇଥାଏ। ସେଥିପାଇଁ ଆମେ ଏକା ବେଳକେ ଏଥିରେ ମିଶାଇ ଆମେ ବନାଇଦେଲେ। ଆପଣମାନେ ମାର୍କେଟରୁ କିଣୁଥିବା କେଶ କିଙ୍ଗ ତେଲରେ ମଧ୍ୟ ଏହିପରି ସବୁ ଜିନିଷ ମିଶା ହେଉଛି, କିନ୍ତୁ ଆପଣମାନେ 100% ରେଜଲ୍ଟ ପାଇବେ ନାହିଁ, କାରଣ ଏଥିରେ କେମିକାଲ ବି ମିଶୁଛି। କିନ୍ତୁ ଏଥିରେ 100% ଆପଣ ରେଜଲ୍ଟ ପାଇବେ, କାରଣ ଆପଣମାନେ ଘରେ ପିଓରଲି ଆପଣଙ୍କ ଆଖି ସାମ୍ନାରେ ବନେଇ ଲଗାଉଛନ୍ତି। ତ ଆପଣମାନଙ୍କ ଚୁଟିକୁ ଇଏ ବିଲକୁଲ ବି କ୍ଷତି ପହଞ୍ଚାଇବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାକୁ କାଚ ଜାର୍ରେ କଭର୍ କରିକି ନେଇଗଲି ପୂରେଇକି ଏବଂ ବାକି ତକ ଖଦଡ଼କୁ ମୁଁ ଗୋଟେ ଡବାରେ ପୂରେଇ ନେଇଗଲି, କାରଣ ଏହାକୁ ବହୁତ ଜଲ୍ଦି ଆମେ ସାରିଦେବା। ବର୍ତ୍ତମାନ ଏଇ ତେଲକୁ ଆପଣମାନେ ଲଗାଇବା ସମୟରେ ଶିରା ଶିରା କରି ଭଲ ଭାବରେ ମସାଜ କରି ଲଗାଇ 4-5 ଘଣ୍ଟା ରଖିବା ପରେ ଏହା ଆପଣଙ୍କ ଚୁଟିକୁ ସଫା କରିନେବେ। ତ ଆପଣମାନେ 100% ରେଜଲ୍ଟ ପାଇବେ, କାରଣ ଏହା ବହୁତ ମୋଟା ତେଲ ଅଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ତେଲକୁ ବନାଇ ଲଗାନ୍ତୁ, ଦେଖିବେ ବହୁତ ଭଲ ଆସିବ।